ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନର ଏକ ବଡ଼ ଖବର। 2019 ନିର୍ବାଚନ ପରିଚାଳନା ସବୁଠୁ ବଡ଼ ଚ୍ୟାଲେଞ୍ଜ। ନବବର୍ଷରେ ନ୍ୟୁଜ୍ 18କୁ ଏକ୍ସକ୍ଲୁସିଭ୍ ସାକ୍ଷାତକାର ଦେଇ ଏକଥା କହିଛନ୍ତି ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର। ରାଜ୍ୟରେ ନିର୍ବାଚନ ନେଇ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଏଥର 37,606 ମତଦାନ କେନ୍ଦ୍ରରେ ହେବ ମତଦାନ। ସବୁ ବୁଥରେ ଲାଗିବ ଇଭିଏମ୍ ଏବଂ ଭିଭିପାଟ୍, ଏନେଇ ସୂଚନା ଦିଆଯାଇଛି। ସେହିପରି 7 ଜାନୁଆରୀରୁ ଲୋକଙ୍କୁ ସଚେତନ କରିବାକୁ ହେବ ମକ୍ ପୋଲିଂ। ପ୍ରତିଦିନ ପ୍ରତି ବିଧାନସଭା କ୍ଷେତ୍ରର 4ଟି ଲେଖାଏଁ ଗାଁରେ ମକ୍ ପୋଲିଂ କରାଯିବ। 8ରେ ନିର୍ବାଚନ କାର୍ଯ୍ୟର ଅଧିକାରୀଙ୍କ ପାଇଁ ତାଲିମ କାର୍ଯ୍ୟକ୍ରମ ରହିଥିବା ବେଳେ 21ରେ ରାଜ୍ୟରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। ତେବେ ଆଉ କ'ଣ କ'ଣ କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର, ଆସନ୍ତୁ ଦେଖିବା। ତାଙ୍କ ସହିତ ଏକ୍ସକ୍ଲୁସିଭ ସାକ୍ଷାତକାର ନେଇଛନ୍ତି ଆମ ପ୍ରତିନିଧି ଥବୀର ସାମଲ।
ନୂଆ ଆଶା ଓ ନୂଆ ସମ୍ଭାବନା ନେଇ ଆଜି 2019 ବର୍ଷ ପଦାର୍ପଣ କରିଛି। ଏଥିପାଇଁ ପଲ୍ଲୀରୁ ଦିଲ୍ଲୀ ସବୁଠି ଉତ୍ସବ ମୁଖର ଏବଂ ସବୁଠି ସେଲିବ୍ରେସନ୍ ବି ଚାଲିଛି। ତେବେ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ତେବେ ବର୍ଷ 2019 କେତେ ଚ୍ୟାଲେଞ୍ଜ ରହିବ, କାରଣ ଏଥର କୁହାଯାଉଛି ବର୍ଷ 19 ମଧ୍ୟ ଇଲେକ୍ସନ୍ ଇୟର୍ ହେବ। ଏହି ଦୃଷ୍ଟିରୁ ଦେଖିଲେ ଇଲେକ୍ସନ୍ କମିଶନ କୁହନ୍ତୁ, ରାଜ୍ୟ ସ୍ତରରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ମଧ୍ୟ ଗୁରୁତ୍ୱ ରହିବ ଏବଂ ଅନେକ ଚ୍ୟାଲେଞ୍ଜ ମଧ୍ୟ ରହିଛି। ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ସାର୍, ବର୍ଷ 19 ଆପଣଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛି ଏବଂ ବର୍ଷ 19 ଗୋଟେ ଚ୍ୟାଲେଞ୍ଜ ଇୟର୍, ଯାହା ଚ୍ୟାଲେଞ୍ଜ ଇୟର୍ ବୋଲି କୁହାଯାଉଛି।
ସର୍ବପ୍ରଥମେ ଓଡ଼ିଶାର 4 କୋଟି ଭାଇ ଭଉଣୀମାନଙ୍କୁ ମୋର ନୂଆବର୍ଷ ଶୁଭେଚ୍ଛା ଜଣାଉଛି। ଆପଣଙ୍କୁ ଶୁଭେଚ୍ଛା ଜଣାଉଛି, ଆପଣଙ୍କ ମାଧ୍ୟମରେ ରାଜ୍ୟ ସାରା, ଦେଶ ସାରା ସମସ୍ତ ନାଗରିକକୁ ଶୁଭେଚ୍ଛା ଜଣାଉଛି। ନିଶ୍ଚିତ ଭାବରେ 2019 ଚଳିତ ବର୍ଷ ଚୁନାବୀ ବର୍ଷ ଅଛି। ଗଣତନ୍ତ୍ରର ପର୍ବ ପ୍ରତି 5 ବର୍ଷରେ ହୁଏ। ଏ ବର୍ଷ ତାର ଆୟୋଜନ କରାଯିବ ଏବଂ ମୁଖ୍ୟ ଚୁନାବ ଅଧିକାରୀ ହିସାବରେ ଆମ ସାମ୍ନାରେ ଗୋଟେ ଚ୍ୟାଲେଞ୍ଜ ଅଛି और ଆମର ଯେଉଁ ଟିମ୍ ଅଛି, ଆମେ ସମସ୍ତେ ପ୍ରସ୍ତୁତ ଅଛୁ ଏଇ ଚ୍ୟାଲେଞ୍ଜକୁ ସମ୍ପୂର୍ଣ୍ଣ କରିବା ପାଇଁ।
ସାର୍, ଓଡ଼ିଶାରେ ଯଦି ଆମେ ଦେଖିବା, ଯଦି ଆପଣ ଦେଖିବେ ଇଭିଏମ୍ ମ୍ୟାନେଜମେଣ୍ଟ କୁହନ୍ତୁ କିମ୍ବା ଯେଉଁ ଭୋଟର ତାଲିକା କୁହନ୍ତୁ, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କୁହନ୍ତୁ, ଏସବୁ ଦୃଷ୍ଟିକୁ ଦେଖିଲେ ଗୋଟେ ପ୍ରସ୍ତୁତି ଧୀରେ ଧୀରେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲା କି? କାରଣ କୁହାଯାଉଛି ଏପ୍ରିଲ କିମ୍ବା ଏପ୍ରିଲ ଲାଷ୍ଟ ୱିକ୍ରେ ହୋଇପାରେ ବୋଲି ଯାହା ସମ୍ଭାବନା ରହିଛି।
ନିଶ୍ଚିତ ଭାବରେ ଆମର ଚୁନାବର ପ୍ରସ୍ତୁତି ପ୍ରାୟଃ 6 ମାସ ଆଗରୁରେ ଆରମ୍ଭ ହେଇଯାଏ। ମୋର ପଛରେ ଆପଣ ଦେଖିପାରୁଥିବେ ଇଲେକ୍ସନ ପ୍ଲାନର ଅଛି। ଆଉ ଯଦି ଆପଣ ପ୍ରଥମ ନମ୍ବର ସିରିଏଲ ଦେଖିବେ ତ କେତେ ଗୁଡ଼େ ଆକ୍ଟିଭିଟି ଅଛି ଯେଉଁଟାକି 6 ମାସ ଆଗରୁ ଆରମ୍ଭ ହୁଏ। ତେଣୁ ଆମର ଗୁଡ଼ାଏ ପ୍ରସ୍ତୁତି ଚୂଡ଼ାନ୍ତ ସ୍ତରରେ ଅଛି। ଯେମିତି ଆମର ଇଭିଏମ୍, ପ୍ରାୟ 95 ଭାଗ ଇଭିଏମ୍ ଆମେ ପାଇସାରିଛୁ। ତାର ଗୋଟେ ଫର୍ଷ୍ଟ ଲେଭେଲ୍ ଚେକ୍ କରାଯାଏ, ସେଟା ବି 95% କମ୍ପ୍ଲିଟ୍ ହେଇଯାଇଛି। ଏବେ କାଲି କିଛି ଆମେ ମସିନ୍ ପାଇଛୁ, ତାକୁ ଆମେ ଏଫ୍ଏଲ୍ସି କରୁଛୁ। ଆମର ଟ୍ରେନିଂ ମଧ୍ୟ ଗୋଟେ round district level master training ସରିଯାଇଛି। Second phase of training 8 ତାରିଖରୁ ଆରମ୍ଭ ହେବ। ତ ବିଭିନ୍ନ କ୍ଷେତ୍ରରେ ପ୍ରସ୍ତୁତି ରହିଛି। ସିଓ ଲେଭେଲରେ, ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ସ୍ତରରେ ମଧ୍ୟ ଗୁଡ଼ାଏ ପ୍ରସ୍ତୁତି ଚାଲୁ ରହିଛି। ଆପଣଙ୍କ ମାଧ୍ୟମରେ ଆଉ ଗୋଟେ ଜିନିଷ ମୁଁ ଜନମାନସ ପର୍ଯ୍ୟନ୍ତ ପହଞ୍ଚାଇବାକୁ ଚାହୁଁଛି ଯେ 7 ତାରିଖରୁ ଆମର ଇଲେକ୍ଟ୍ରୋନିକ୍ ଭୋଟିଂ ମସିନ୍ ଆଉ ଏଥର ପାଇଁ ସର୍ବପ୍ରଥମ ଭିଭିପ୍ୟାଟ୍ ମସିନ୍ ପ୍ରୟୋଗରେ ଆସିବ। ତେଣୁ ଭୋଟର ଭାଇ ଭଉଣୀମାନେ ଇଭିଏମ୍ ସାଙ୍ଗରେ ତ ପରିଚିତ ଅଛନ୍ତି, କିନ୍ତୁ ଭିଭିପ୍ୟାଟ୍ ଯେଉଁ ନୂଆ ଯନ୍ତ୍ର ଆସିଛି ତା ସାଙ୍ଗରେ ମଧ୍ୟ ପରିଚିତ ହେବା ନିହାତି ଦରକାର ଅଛି। ଏବଂ ସେଥିପାଇଁ ଆମେ ପ୍ରାୟ ମାସକ ଧରିକରି ଆମେ ଏଇ ଇଭିଏମ୍ ଭିଭିପ୍ୟାଟ୍ ପ୍ରଚାର ପ୍ରସାର ଗାଁ ଗାଁରେ କରିବୁ। ଭାଇ ଭଉଣୀମାନଙ୍କୁ ଅନୁରୋଧ ଅଛି, ସେମାନେ ଆସିକରି ଭାଗ ନିଅନ୍ତୁ ଆଉ ଯାହାକୁ ଆମେ ମକପୋଲ୍ କହୁ, ସେ ମକପୋଲ୍ କରି କରି ଦେଖନ୍ତୁ କି କଣ୍ଟ୍ରୋଲ ୟୁନିଟ୍, ବ୍ୟାଲେଟ୍ ୟୁନିଟ୍ ଏବଂ ଭିଭିପ୍ୟାଟ୍ ମସିନ୍ କେମିତି କାର୍ଯ୍ୟ କରେ। ସେ ଯାହାକୁ ଭୋଟ ଦେଉଛନ୍ତି ତାଙ୍କର ଭୋଟଟା ଠିକ୍ ହିସାବରେ ସାବ୍ୟସ୍ତ ହେଉଛି।
ଏଥର ପ୍ରଥମ ଥର ପାଇଁ ସବୁ ମତଦାନ କେନ୍ଦ୍ରରେ ଭିଭିପାଟ୍ ରହିବ କି ଏବଂ ଭୋଟରଙ୍କୁ ଅବଗତ କରିବା ପାଇଁ ଯେଉଁ ମକ୍ ଭୋଟିଂ ବ୍ୟବସ୍ଥା କରିବେ, କେବେଠୁ ଆରମ୍ଭ ହେବ ଏଟା?
ଆମର ଆପଣଙ୍କୁ ଜଣାଇବାକୁ ଚାହେଁ କି ସବୁ ବୁଥରେ ଆମର ପ୍ରାୟ 37,606 ବୁଥ ବର୍ତ୍ତମାନ ଚିହ୍ନଟ ହେଇଛି ଓଡ଼ିଶା ସାରା ଏବଂ ପ୍ରତି ବୁଥଟିରେ ଭିଭିପ୍ୟାଟ୍ ମସିନ୍ ପ୍ରୟୋଗରେ ଆସିବ ଉଭୟଙ୍କ ପାଇଁ। ଯଦି ଓଡ଼ିଶାରେ ଯାହା ଐତିହାସିକ ଯଦି ଦେଖିବା, ବିଧାନସଭା ଏବଂ ଲୋକସଭା ଚୁନାବ ଆମର ଏକା ସାଙ୍ଗେ ହୁଏ, ତେଣୁ ଦୁଇଟା ଚୁନାव ପାଇଁ ଦୁଇଟା ସେଟ୍ ମସିନ୍ ଲାଗିବ, EVM ଏବଂ VVPAT ପ୍ରତି ବୁଥଟିରେ ଲାଗିବ। ଆଉ ଦ୍ୱିତୀୟ ପାର୍ଟର ଆପଣଙ୍କର ଉତ୍ତର ହେଲା ଯେ 7 ଜାନୁଆରୀ ଠାରୁ ରାଜ୍ୟ ସାରା ପ୍ରତି ବିଧାନସଭା କ୍ଷେତ୍ରରେ ଆମର ଗାଡ଼ି ବୁଲିବ। ପ୍ରାୟ ଗୋଟେ ବିଧାନସଭା କ୍ଷେତ୍ରରେ ଆମେ 7ଟା ଗାଡ଼ି ନିୟୋଜିତ କରିଛୁ। ଗୋଟେ ଗାଡ଼ି ଦିନକୁ 4ଟା ଗାଁକୁ ଯିବ ଏବଂ ଗୋଟେ ଗୋଟେ ଗାଁରେ ପାଖାପାଖି 1.5 ଘଣ୍ଟା ସେମାନେ ରହିବେ, ଯେଉଁଠିକି ଭୋଟର ଯେଉଁ ଭାଇ ଭଉଣୀମାନେ ଅଛନ୍ତି ସେମାନେ ଆସିକରି ତାଙ୍କର ମକପୋଲ୍ କରିବେ, ଭୋଟ ଦେଖିବେ କି କଣ୍ଟ୍ରୋଲ ୟୁନିଟ୍ରେ ଯେତିକି ଭୋଟ ଅଛି ସେତିକି VVPAT ମସିନ୍ରେ ଚିରକୁଟ ଯେଉଁ କଟିକି ପଡ଼ୁଛି ସେତିକି ମିଲାନ କରିବେ, ଯାହାକୁ ଭୋଟ ଦେଇଛନ୍ତି ତାକୁ ଯାଇଛି। ତାହେଲେ ଏଟାକୁ ବ୍ୟାପକ ଭାବରେ ଆମେ କରିବାକୁ ଯାଉଛୁ।
ସଂଶୋଧନ ତାଲିକା, ଭୋଟର ତାଲିକା ଯାହା ପ୍ରୋସେସ୍ ଚାଲିଛି ବର୍ତ୍ତମାନ, କେବେ ଫାଇନାଲ ରାଉଣ୍ଡ ବାହାରିବ ଏବଂ କେବେ ଆପଣମାନେ ଡିକ୍ଲେୟାର କରିବେ? ଯେଉଁମାନେ ମୃତ ଭୋଟର ଅଛନ୍ତି ସେମାନଙ୍କ ତାଲିକାକୁ ବାଦ କରିବା ପାଇଁ ମଧ୍ୟ ପ୍ରୋସେସ୍ ନିଆଯାଇଥିଲା, ତାର ଷ୍ଟାଟସ୍ କ'ଣ ସାର୍?
ଓଡ଼ିଶାରେ ମାନ୍ୟବର ଚୁନାବ ଆୟୋଗ ଆମକୁ ଆଉ ଟିକେ ଅଧିକ ସମୟ ଦେଇଛନ୍ତି। ଆମର last date of receipt of application ଯେଉଁ 31 ଅକ୍ଟୋବର ଥିଲା, ତାକୁ 15 ନଭେମ୍ବର ପର୍ଯ୍ୟନ୍ତ ତାର ଅବଧିକାଳ ବୃଦ୍ଧି କରାହେଇଥିଲା। ବର୍ତ୍ତମାନ ଆମର ଭୋଟର ତାଲିକାର ଚୂଡ଼ାନ୍ତ ଯେଉଁ ପ୍ରକାଶନ ହେବ ସେଇଟା 21 ଜାନୁଆରୀରେ ହେବ। ଗତକାଲି ପର୍ଯ୍ୟନ୍ତ ପ୍ରାୟ 99 ଭାଗ ଆମର ଡିସ୍ପୋଜାଲ ସବୁ ସରିଯାଇଛି। ଆଉ କିଛି ଯାନ୍ତ୍ରିକ ତ୍ରୁଟିରୁ କାଲି ସମ୍ପୂର୍ଣ୍ଣ ହେଇପାରିଲାନି, ପାଖାପାଖି 5-10 ହଜାର ଆଉ ବାକି ରହିଛି। ଏବଂ ବର୍ତ୍ତମାନ ତାକୁ ERO net ଯେଉଁ ଆମର ସଫ୍ଟୱେର୍ ଅଛି ସେଥିରେ ଅପଡେଟ୍ କରି କରି ଆମେ ଆଶା କରୁଛୁ କି ତାକୁ ଥରେ ଆମେ ପ୍ରିଣ୍ଟ କରି କରି ପୁରା ତାର ଡିଟେଲ ଭେରିଫିକେସନ୍ କରିବୁ, ପ୍ରୁଫ୍ ରିଡ଼ିଂ କରିବୁ ଏବଂ 21 ତାରିଖରେ ଆମେ ଆଶାବାଦୀ ଅଛୁ ଯେ ଆମେ ଫାଇନାଲ ପବ୍ଲିକେସନ୍ କରିବୁ। ଏବଂ ବିଧି ଅନୁସାରେ ସବୁ ରାଜନୈତିକ ଦଳକୁ ଯେଉଁ ଆମକୁ ଇଲେକ୍ଟୋରାଲ ରୋଲ୍ ଦେବାର ଅଛି, ହାର୍ଡ କପି ଏବଂ ଇମେଜ୍ PDF soft copy ଉଭୟକୁ ଆମେ 21 ତାରିଖରେ ଦେବୁ।
ଶେଷ ପ୍ରଶ୍ନ, ୟଙ୍ଗ ଭୋଟର୍ସ ଗୋଟେ ପ୍ରମୁଖ ଭୂମିକା ନେବେ, ମୋଟିଭେଟ୍ କରାଯିବ କି, ଆୱାରନେସ୍ କରାଯିବ କି ପାର୍ଟିସିପେଟ୍ କରିବା ପାଇଁ ଭୋଟର ପ୍ରୋସେସ୍ରେ?
ନିଶ୍ଚିତ ଭାବରେ ମାନ୍ୟବର ଚୁନାବ ଆୟୋଗଙ୍କର ଗୋଟେ ପ୍ଲାନ୍ ଥାଏ, ତାକୁ କୁହାଯାଏ SVEEP plan, systematic voter education and empowerment programme ଥାଏ। ତା ମାଧ୍ୟମରେ ଆମେ ଫୋକସ୍ କରୁ ବିଶେଷ କରି ଯେଉଁ young voter, first time voter ଅଛନ୍ତି, ଯେଉଁମାନେ ଦିବ୍ୟାଙ୍ଗ ଭୋଟର ଅଛନ୍ତି, ତାଙ୍କୁ ବି ଆମେ ଟାର୍ଗେଟ୍ କରୁଛୁ କି ତାଙ୍କୁ ଆମେ କେମିତି ସୁବିଧାରେ ଭୋଟ କରାଇ ପାରିବୁ। और ଆପଣ ଜାଣିକରି ଖୁସି ହେବେ କି ଏଇ ଚଳିତ ଯେଉଁ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ରହିଛି, ଚାଲୁ ରହିଛି, ସେଥିରେ ଆମେ ଫୋକସ୍ ଦେଇଛୁ ଏଇ ଦୁଇଟା ବିନ୍ଦୁ ଉପରେ, ଦିବ୍ୟାଙ୍ଗ ଭୋଟରଙ୍କୁ କେମିତି ଆମେ ଅଗ୍ରାଧିକାରରେ ଭୋଟର ତାଲିକାରେ ଅନ୍ତର୍ଭୁକ୍ତ କରିବା ଏବଂ ଯେଉଁମାନେ 18-19 ବର୍ଷର ଥିଲେ ତାଙ୍କୁ ଆମେ କେମିତି ଆଉ ବଢ଼େଇ ପାରିବା। ଆମେ ଆଶା କରୁଛୁ କି ନିଶ୍ଚିତ ରୂପେ ଆମେ ବିଗତ ଚୁନାବୀ ବର୍ଷ ଅପେକ୍ଷା ଏଥର ଆମର 18-19 ବର୍ଷର ଭୋଟର, ଯେଉଁ ୟଙ୍ଗ ଭୋଟର ଅଛନ୍ତି, ଅଧିକ ସଂଖ୍ୟାରେ ରହିବେ।
ଧନ୍ୟବାଦ ସାର୍। ଇଏ ଥିଲେ ମୁଖ୍ୟ ନିର୍ବାଚନ ଅଧିକାରୀ, ଯାହା ଆମେ ଆଲୋଚନା କରୁଥିଲେ। ଚଳିତ ବର୍ଷ ଇଲେକ୍ସନ ଇୟର କୁହାଯାଉଛି ଏବଂ ସମ୍ପୂର୍ଣ୍ଣ ଭାବେ ରାଜ୍ୟରେ ଯଦି ଆପଣ ଦେଖିବେ, ଲୋକସଭା ଓ ବିଧାନସଭା ନିର୍ବାଚନକୁ ସ୍ୱଚ୍ଛ ଓ ବ୍ୟବସ୍ଥିତ ଭାବେ ପରିଚାଳନା କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ନିର୍ବାଚନ କମିଶନ କୁହନ୍ତୁ, ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ମଧ୍ୟ ପ୍ରସ୍ତୁତ ଥିବା ଯାହା ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଉଥିଲେ।